ତାଳଚେର ସ୍ଥିତ ସ୍ଥାନୀୟ ବଉଳ ଛକସ୍ଥିତ 8 ନମ୍ବର ୱାର୍ଡରେ ନୂତନ ମଙ୍ଗଳା ମନ୍ଦିର ନିର୍ମାଣ ନିମନ୍ତେ ଭୂମିପୂଜନ ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ ତାଳଚେର ଟାଉନ 8 ନମ୍ବର ୱାର୍ଡ କାରିଗରପଡ଼ା ତଳସାହିର ବାସିନ୍ଦାମାନଙ୍କର ମିଳିତ ଉଦ୍ୟମରେ ଆଗାମୀ ଦିନରେ ଏକ ନୂତନ ମଙ୍ଗଳା ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯାହାର ଆଜି ଭୂମିପୂଜନ ସ୍ଥାନୀୟ 8 ନମ୍ବର ୱାର୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସେହି ସ୍ଥାନରେ ବହୁ ପୁରାତନ ଏକ ମଙ୍ଗଳା ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା। ତେବେ ସେହି ସ୍ଥାନରେ ସମସ୍ତ ସାହିବାସୀଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ ନିର୍ମିତ ହେବାକୁ ଥିବା ମନ୍ଦିରର ଭୂମିପୂଜନ ସହ ଏକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ସମାଜସେବୀ ଅଜୟ ମହାପାତ୍ର କର୍ତ୍ତା ଭାବରେ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ତା ସାଙ୍ଗେ ସାଙ୍ଗେ ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ଦାସ, ବରିଷ୍ଠ ବିଜେଡି ନେତା ଶିଖର ଖାଁ ଓ କବିରାଜ ସାହୁଙ୍କ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସମସ୍ତ କୋଭିଡ ନିୟମ ଅନୁସାରେ ଏହି ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।